ଆଜି ଆମର ନାରୀ ନେତ୍ରୀ ରଶ୍ମିତା ମଲ୍ଲିକ 36 ନମ୍ବର ୱାର୍ଡ଼ର ମହିଳାମାନଙ୍କୁ ନେଇକି ଆଜି ଗୋଟେ ରଜ ଉତ୍ସବ ପାଳନ କରିଥିଲେ। ବିଭିନ୍ନ ସେମାନେ ଯେଉଁ ଗ୍ରୁପ୍ ମାଧ୍ୟମରେ ଯେଉଁ ତାଙ୍କର ପିଠା, ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ପଣା ସବୁ ଧରିକି ଆସିଥିଲେ। ରଜପାନ ବି ଥିଲା, ସମସ୍ତେ ଖାଇଲେ, ରଜପାନ ବି ଖାଇଲେ, ଦୋଳି ବି ଅଛି, ଦୋଳି ଖେଳିଲେ, ସମସ୍ତେ ଏନ୍ଜୟ କଲେ ଏବଂ ଗୋଟେ ପରିବାର ସଦୃଶ ଭଳିଆ ଲାଗିଲା। ଆମ ଭିତରେ ଯେଉଁ ସମ୍ପର୍କ, ଆମ ଭିତରେ ବନ୍ଧୁତ୍ୱ ମଜବୁତ ହେବା ସହିତ ରଜର ଯେଉଁ ଆମର ପରମ୍ପରା ଅଛି, ପ୍ରକୃତି ସହିତ ସଂସ୍କୃତି ସହିତ ସମନ୍ୱୟ ରକ୍ଷା କରିବା ଏବଂ ମା ମାଟିର ସମ୍ମାନର କଥା ଅଛି ଏଥିରେ। ଇଏ ସବୁ କଥାକୁ ଆଧାର କରିକି ଆଗ ପିଢ଼ି, ଆମର ଯେଉଁ ନେକ୍ସଟ ଜେନେରେସନ୍, ଇଏ ବିଷୟରେ କେମିତି ସେମାନେ ଜାଣିବେ? କାହିଁକି ନା ଆମେ ଆର ଯଦି ଇତିହାସକୁ ଯିବା, ଷଷ୍ଠ ଶତାବ୍ଦୀ ସମୟରୁ 15,000, ମାନେ 1500 ବର୍ଷ ତଳୁ ମଧ୍ୟ ଆଜି ତାର ଇତିହାସ ମିଳୁଛି। ରଜ ଉତ୍ସବ ସେତେବେଳେ ପାଳନ ହେଉଥିଲା, ଦୋଳି ଖେଳ ହେଉଥିଲା। ତେଣୁ ତାର ମାହାତ୍ମ୍ୟ ଏବଂ ଆମର ଯେଉଁ ଐତିହ୍ୟ ଅଛି, ଇଏ କେତେ ସୁଦୃଢ଼ ଅଛି, କେବେଠାରୁ ଅଛି, ଏ କଥାକୁ ଆଗାମୀ ପିଢ଼ି କେମିତି ଜାଣିବ, ଆକୁ ବଞ୍ଚେଇ ରଖିବ? କାହିଁକିନା 1500 ବର୍ଷ ଧରି ଯଦି ୟାକୁ ବଞ୍ଚେଇ ରଖି ଆସୁଛନ୍ତି ଆମର ଏଇ ଓଡ଼ିଆ ଭଉଣୀମାନେ, ଭାଇମାନେ, ଏବଂ ଆମର ସଂସ୍କୃତି ପରମ୍ପରା, ଜଗତର ନାଥ ଜଗନ୍ନାଥଙ୍କର ଆଧାରିତ ଏ ସଂସ୍କୃତି ପରମ୍ପରା କେତେ ମହାତ୍ମ୍ୟ ଅଛି, ଆ ଭିତରେ କେତେ ରହସ୍ୟ ଅଛି, ଏ କଥାକୁ ଆଗାମୀ ପିଢ଼ି କେମିତି ଜାଣିବ, ସେଥିପାଇଁ ଆମେ ରଜ ଉତ୍ସବ ପାଳନ କରୁଛୁ। ଏବଂ ନିଶ୍ଚିତ ରୂପେ ୟା ଦ୍ୱାରା ଆମ ଭିତରେ ଭାଇଚାରା, ବନ୍ଧୁତ୍ୱ ସମ୍ପର୍କ ମଜବୁତ ହେବା ସହିତ ଆମର ମା ମାଟିର ପର୍ବ, ଏ ଗଣପର୍ବ ସୁଦୃଢ଼ ହେଉଛି ଏବଂ ମାଆକୁ କିଭଳି ସମ୍ମାନ ଦିଆଯାଏ ଏଥିରୁ ଆମେ ମଧ୍ୟ ଜାଣିବାକୁ ପାଉଛୁ, ଆମ ପରପିଢ଼ି ମଧ୍ୟ ଜାଣିବାକୁ ପାଉଛନ୍ତି। ନିଶ୍ଚିତ ରୂପେ ଏ ଅବସରରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି, ସମସ୍ତଙ୍କ ଉତ୍ତରୋତ୍ତର କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଏମିତି ହସୁଥାନ୍ତୁ, ଖେଳୁଥାନ୍ତୁ, ଏମିତି ଆମ ଭିତରେ ସମ୍ପର୍କ ଥାଉ, ଏମିତି ମଜବୁତ ହେଇକି ଆମର ସମାଜର ମଙ୍ଗଳ ହେଉଥାଉ। ଏତିକି ନିଶ୍ଚିତ ରୂପେ ତ ଆମେ ଦୃଢ଼ ମନା ହେଇକି ଆଗକୁ ବଢ଼ୁଛେ।
ନିଶ୍ଚିତ ଚେଷ୍ଟା କରିବି ମୋ ୱାର୍ଡ଼ର ମୋ ଦ୍ୱାରା ଯେତେ ସକ୍ଷମ ହେଇପାରିବ ମୋ ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ହୋଇକି ଛିଡ଼ା ହେବି। ସବୁଥିରେ ଉନ୍ନତିକରଣ କେମିତି ହେଇପାରିବ, ଅଞ୍ଚଳବାସୀର ଆହୁରି ସୁବିଧା ମାନେ ପାଇପାରିବେ, ସେ ଦିଗରେ ସରକାର ପ୍ରତି ଧ୍ୟାନ ନିଶ୍ଚିତ ଜଣାଇବି। ଯାଉ ଆମ ଏଇ ୱାର୍ଡ଼ ତରଫରୁ କେମିତି ଆହୁରି ଭଲ କାର୍ଯ୍ୟକ୍ରମ ହେଇପାରିବ ସେ ବିଷୟରେ ନେଇ ସରକାର ପାଖରେ ଉପସ୍ଥାପନ କରିବି।
ଆଜି ହେଉଛି ଆମର ଗୋଟେ ଓଡ଼ିଆର ପର୍ବ ରଜ, ଯାହାଫଳରେ ଆମେ 3 ଦିନ ବର୍ତ୍ତମାନ ଠାକୁର ମନ୍ଦିର ଦେବାଳୟ ପୂଜା ପତ୍ରୀ ସବୁ ବନ୍ଦ କରାଯାଏ। ବସୁମତୀ ଗାଧୁଆ ଦିନ ସବୁ ହେବ। ଆମେ ଆଜି ଏଠି ଗୋଟେ କରିଛୁ, ଯେହେତୁ ସରକାର ବିଦ୍ୟାଳୟରେ ଆମେ ଆଜି କରିଛୁ ପିଠା ପ୍ରତିଯୋଗିତା। ପିଠା, ହୁଳୁହୁଳି ଆଉ ଶଙ୍ଖ, ତିନିଟା ଜିନିଷ ଆମେ ରଖିଛୁ। ପ୍ରାଇଜ୍ ରଖିଛୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବା ପାଇଁକି। ତେଣୁ କରିକି ଯିଏ ଭଲ ପିଠା କଲା ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁମାନେ ନୃତ୍ୟ ନାଟିକା କରିବେ ତାଙ୍କ ପାଇଁକି, ଯେଉଁମାନେ ଗୀତ ହୁଳାହୁଳି ତାଙ୍କ ପାଇଁ ଗୋଟେ ପ୍ରତିଯୋଗିତା ଯେହେତୁ ପର୍ବ ରଜର କରୁଛୁ। ଆଉ ସବୁ ବର୍ଷ ଭଳିଆ ବର୍ଷ ଆଉ ସବୁ ପିଠା ହେଇଛି, ପୋଡ଼ ପିଠା ହେଇଛି, କ୍ଷୀରି ପିଠା, ଯେଉଁ କ୍ଷୀରରେ ପୋଡ଼ ପିଠା ହେଇଛି, ଚକୁଳି ହେଇଛି, ମଣ୍ଡା ହେଇଛି, ଆରିସା ହେଇଛି। ପାନଟା ଆମର ଫେମସ୍ ରଜରେ, ପାନ ବି ହେଇଛି।